ବିନା ଜୀବନ ନାହିଁ, ମା ବିନା ସ୍ୱପ୍ନ ନାହିଁ, ମା ବିନା ବାସ୍ତବତା ବି ନାହିଁ। ମା ପ୍ରତି ଭଲ ପାଇବା ଦିଅନ୍ତୁ।
ଆହୁରି ନାଚିବି ଆଉ ଏଇ ପ୍ରୋଗ୍ରାମଟା ଆଗକୁ ଆହୁରି ଯେମିତି ବଢୁ, ମୁଁ ସେତିକି।
ମା ପରି, ମା ପରି, ମା ପରି କିଏ ହବ?
ମଲା ପର୍ଯ୍ୟନ୍ତ ମନେ ରହିବ ଏବଂ ମୁଁ ଏ ସମ୍ପାଦକ ପତ୍ରିକା ପର୍ଯ୍ୟନ୍ତ ଯେତେ ଦିନ ଯାଏ ସତ୍ୟଭାମା କାର୍ଯ୍ୟକ୍ରମ ଚାଲୁଥିବ, ମୁଁ ତା ଦେହରେ ସାମିଲ ଅଛି। ବହି ହେଲା ଗୋଟେ ମାଗାଜିନ୍, ବାର୍ଷିକ ମାଗାଜିନ୍ ସତ୍ୟଭାମା। ମୋ ବୋଉ ନାଁ ସତ୍ୟଭାମା। ପ୍ରଥମ ବର୍ଷରୁ ଆଜି ପର୍ଯ୍ୟନ୍ତ ଏ ମାଗାଜିନ୍ର ଧାରା ଚାଲିଛି, ଯେଉଁଥିରେ ପ୍ରକାଶ ପାଉଥିବା ପ୍ରତିଟି କବିତା, ପ୍ରବନ୍ଧ କେବଳ ମା ଉପରେ ପର୍ଯ୍ୟବେସିତ। ମାକୁ ଛାଡ଼ି ଆଉ କିଛି ଲେଖା ସେଥିରେ ଛପା ହୁଏନି। ଉଦ୍ଦେଶ୍ୟ ହେଲା ଗୋଟେ ଯେ ଆଜିର ଏଇ ଗୋଟିଏ ଦିନ ସମସ୍ତେ ଆଖି ବନ୍ଦ କରି ନିଜ ମାକୁ ଅନୁଭବ କରନ୍ତୁ, ଖୋଜନ୍ତୁ, ନିଜ ଭିତରେ ପାଆନ୍ତୁ ଏବଂ ମା ପାଇଁ ଦିନଟେ କାଟନ୍ତୁ। ଏବଂ ନିଜ ନିଜ ମାକୁ ସତ୍ୟଭାମା ପତ୍ରିକାରେ ସମସ୍ତେ ଉତାରିଥାନ୍ତି। ଏଥିରେ କୌଣସି ସ୍ମରଣିକା ନାହିଁ। ସତ୍ୟଭାମାଙ୍କ ଉଦ୍ଦେଶ୍ୟରେ କୌଣସି ଗୀତ ଲେଖା ହୁଏନି। ପ୍ରତ୍ୟେକ ମାଙ୍କ ଉଦ୍ଦେଶ୍ୟରେ ଏଇ ଗୀତ ଲେଖା ହୁଏ ଏବଂ ପ୍ରତି ଗୀତ ଭିତରେ ମା ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମମତାର ବର୍ଷାଟି ହୋଇଥାଏ। ତ ସେଇଥିପାଇଁ ଏ ପ୍ରୟାସ। ମୋତେ ଲାଗୁଛି ଇଏ ଓଡ଼ିଶାର କୋଣ ଅନୁକୋଣରେ ଭଲ ପାଇବା ମିଳୁଛି। ଆପଣ ଏ ଗ୍ୟାଦରିଂ ଯେଉଁ ଲୋକଙ୍କର ଭିଡ଼ ଭିତରେ ଜାଣିପାରୁଥିବେ। ପୁଣି ଆର ବର୍ଷକୁ ଆଉ ଟିକେ ବଡ଼ ଧରଣର କରାହବ ଏବଂ ସମସ୍ତେ ନିଜକୁ ତା ଭିତରେ ସାମିଲ କରିବେ ବୋଲି ମୋର ଆଶା। ମେସେଜ ହେଉଛି ଏଇଆ ଯେ ମା ବିନା ଜୀବନ ନାହିଁ, ମା ବିନା ସ୍ୱପ୍ନ ନାହିଁ, ମା ବିନା ବାସ୍ତବତା ବି ନାହିଁ। ମା ପ୍ରତି ଭଲ ପାଇବା ଦିଅନ୍ତୁ। ମା ଯେମିତି ଆପଣଙ୍କ ପ୍ରତି କେତେବେଳେ ନିଜର କୌଣସି କମିପଣ ଆପଣଙ୍କ ପାଖରେ ଆଣେନି, ଠିକ୍ ସେମିତି ମା ଶେଷ ପର୍ଯ୍ୟନ୍ତ ଆପଣ ମା ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନର କୌଣସି କମ୍ କରନ୍ତୁନି।
ନମସ୍କାର, ମୁଁ ସୁଦତ୍ତା ସାଇଂଷ୍ଣତା ମିଶ୍ର। ମୁଁ ପୁରୀରୁ ଆସିଅଛି। ଓଡ଼ିଶୀ ନୃତ୍ୟଶିଳ୍ପୀ ହିସାବରେ ମା ଉପରେ ଏକ ନୃତ୍ୟ ପରିଦର୍ଶନ କରିଥିଲି। ଏଠାରେ ମାଆଙ୍କ ପାଇଁକା କବିତା ଆସର ହୋଇଛି। ସମସ୍ତେ ନିଜର ନିଜର ସ୍ୱରଚିତ କବିତା ଗାନ କରୁଛନ୍ତି। ମାଆଙ୍କ ପାଇଁକା ଗୋଟେ ଏତେ ସୁନ୍ଦର ମୁହୂର୍ତ୍ତ କରୁଛନ୍ତି, ସେଥିପାଇଁକା ଦେବୀ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଏଠି ଆସିକି ମୋତେ ବହୁତ ଭଲ ଲାଗିଲା। ଏଠି ଯେହେତୁ ମା ହିଁ ହେଉଛନ୍ତି ନିଆରା, ଆଉ ମାଆଙ୍କ ଛଡ଼ା କିଛି ନିଆରା ନାହିଁ। ମା ଶବ୍ଦ ହିଁ ଏକ ପ୍ରକାରର ନିଆରା ଶବ୍ଦ। ମାଆଙ୍କ ପାଇଁକା ନାଚିକିରି ମୋତେ ବହୁତ ଖୁସି ଲାଗିଲା। ମୁଁ ଆଶା କରେ ଏଇ ମଞ୍ଚରେ ମୁଁ ଆହୁରି ନାଚିବି ଆଉ ଏଇ ପ୍ରୋଗ୍ରାମଟା ଆଗକୁ ଆହୁରି ଯେମିତି ବଢୁ, ମୁଁ ସେତିକି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ପ୍ରିୟଦର୍ଶିନୀ ରାଉତ। ମା ହେଉଛି ସୃଷ୍ଟିର ଆଧାର। ମା ସମସ୍ତଙ୍କର ଜୀବନର ସବୁଠାରୁ ବଡ଼ ଗୋଟେ ଜିନିଷ। ଯଦି ଗୋଟେ ଲୋକକୁ ମହାନ କରିବାରେ ଯଦି କାହାର ସବୁଠାରୁ ବଡ଼ କାର୍ଯ୍ୟ ଥାଏ କି ଯଦି ଆମ ପାଇଁ ସବୁଠାରୁ ଅଧିକ କରନ୍ତି କିଛି ଜିନିଷ ନିସ୍ୱାର୍ଥପର ଭାବରେ, ସିଏ ହେଉଛନ୍ତି ମା। ମାଙ୍କର ଏଇ ସୁନ୍ଦର କାର୍ଯ୍ୟକ୍ରମରେ ମୁଁ ଗୋଟେ ଛୋଟିଆ ଗୀତଟେ ଗାଇଥିଲି ମାଙ୍କ ଉପରେ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ପଣତରେ ଛାଡ଼ିଦବ, ଲୁହ ଲହୁ ମୂଳ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ନିଶ୍ଚିତ ଭାବେ ପ୍ରଣାମ କରିବି ମୋର ମା ମାନଙ୍କୁ। ଯେଉଁ ମା ଆମକୁ ଏ ଦୁନିଆକୁ ଆଣିଛି, ତାର ଯେଉଁ ଅହରହ ସେବା, ଯେଉଁ ନିସ୍ୱାର୍ଥପର ସେବାରେ ମୁଁ ଆଜି ଏତେ ବଡ଼ ହେଇକି ଛିଡ଼ା ହେଇଛି, ସେ ମାଆକୁ ମୁଁ ଏଇଠୁ ପ୍ରଣାମ କରୁଛି। ତା ସହିତ ସତ୍ୟଭାମା ପତ୍ରିକାର ଯିଏ ମୁଖ୍ୟ ପ୍ରତିଷ୍ଠାତା ଦେବୀ, ଭଗବାନ ତାକୁ ନିଶ୍ଚିତ ଭାବେ ଆଶୀର୍ବାଦ କରିବେ। ସେ ଯେଉଁ ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ଚର୍ଚ୍ଚିତ ଅଛି, ନିଶ୍ଚିତ ଆହୁରି ଆଶୀର୍ବାଦ ପ୍ରଭୁ କରିବେ। ତା ମାଆର ସ୍ୱର୍ଗରେ ଥିଲେ ବି ସେ ମାଆଙ୍କର ଆଶୀର୍ବାଦ ତା ଉପରେ ରହିବ, ସେ ଆଗକୁ ଯିବେ। ଏବଂ ତାଙ୍କର ପିତା ଯିଏ ଆଜି ଆମେ ଗୁରୁ ବୋଲି ଯାହାଙ୍କୁ ମାନୁଛୁ, ସେ ସଚି ମଉସା, ଆଜି ତାଙ୍କରି ଲେଖାରେ ଓଡ଼ିଆର ସମସ୍ତ ପିଲାମାନେ ଆଜି ଅଧ୍ୟୟନ କରିବାର ସୁଯୋଗ ପାଇଛନ୍ତି। ତେଣୁ ସେ ଗୋଟେ ପରିବାର ପୁରା ସମଗ୍ର ଭାଷା ସାହିତ୍ୟକୁ ଆଜି ଜାବୁଡ଼ି ଧରିଥିବା ସେ ପରିବାର। ଏବଂ ସେଥିରେ ମୁଁ ଖୁସି ଲାଗିଲା ଆଜି ଦେବୀଙ୍କର ସେ ଝିଅ ଆଜି ଯେଉଁଭଳି ଭାବେ କବିତା ଉପସ୍ଥାପନ କଲା। ତେଣୁ ନିଶ୍ଚିତ ଭାବେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବରାଳ ବାଲିଙ୍ଗେଶ୍ୱର ସେ ଝିଅର ଉତ୍ତରୋତ୍ତର କାମନା କରନ୍ତୁ। ସେ ବାପା, ଜେଜେବାପା ଏବଂ ନିଜ ବାପାଙ୍କଠୁ ଆହୁରି 100 ହାତ ଆଗକୁ ଯାଉ। ଆଉ ଗୋଟିଏ କଥା କହିବି, ସାନ ଭାଇ ଦେବୀ ଯେଉଁ ପରିଚୟ ମୋତେ ଦେଇଛି, ବଡ଼ ଭାଇର ପରିଚୟ, ଏକା ମାର ଦୁଇଟି ଭାଇ ନହେଲେ ବି, ଦୁଇଟି ପୁଅ ନହେଲେ ବି, ସେ ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ସେ ଯେଉଁ ଆବିଳତା ନିଶ୍ଚିତ ଭାବେ ମୋ ମଲା ପର୍ଯ୍ୟନ୍ତ ମନେ ରହିବ। ଏବଂ ମୁଁ ଏ ସମ୍ପାଦକ ପତ୍ରିକା ପର୍ଯ୍ୟନ୍ତ ଯେତେ ଦିନ ଯାଏ ସତ୍ୟଭାମା କାର୍ଯ୍ୟକ୍ରମ ଚାଲୁଥିବ, ମୁଁ ତା ଦେହରେ ସାମିଲ ଅଛି। ଆଉ ସାନ ଭାଇ ସହିତ ମୁଁ ମୋ ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ସାମିଲ ଅଛି।